जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ।
ଝିଲିମିଲି ଝିଲିମିଲି ଓଢ଼ଣୀ
ତତେ ଆଉ ମତେ ଗୋଟିଏ
ଦେଲା ଏଇ ଓଢ଼ଣୀ।
ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଆଉ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସାମାନ୍ୟ ସ୍କ୍ରିନ୍ରେ ଦେଖିଲେ ଏଇପରି ସେମାନେ ଷ୍ଟାଟସ୍ ଭିଡ଼ିଓ ସେମାନେ ଜଣେ ହ୍ୱାଟ୍ସଆପ୍ରେ ମୋତେ ପଠାଇଥିଲା କି ସେମାନେ ଏଇପରି ସେମାନେ ବନେଇବା ପାଇଁ। ତ ମୁଁ ଟ୍ରାଏ କରିଛି ସେ ବନେଇବା ପାଇଁ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ଅପସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ କମେଣ୍ଟ ବକ୍ସରେ ଜଣାଇବେ ଷ୍ଟାଟସ୍ କେମିତି ଲାଗିଲା, କାରଣ ସେମାନେ ନୋଟିଫିକେସନ୍ ଆପଣଙ୍କୁ ଯେତେବେଳେ ଯାଉନାହିଁ, ସେମାନେ ଅଧେ ପିଲାଙ୍କ ପାଖକୁ ସେମାନେ ନୋଟିଫିକେସନ୍ ଯାଉନାହିଁ ୟୁଟ୍ୟୁବରେ, ତ କିଛି ପ୍ରୋବ୍ଲେମ୍ ହେଇଛି ସେଥିପାଇଁ ଯାଉନାହିଁ ନୋଟିଫିକେସନ୍। ତ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସର୍ଚ୍ଚ କରି ଆପଣ ଜାଣିପାରିବେ କି ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମୁଁ କେତେବେଳେ ଅପଲୋଡ଼ କରୁଛି, ତ ଆପଣ ସର୍ଚ୍ଚ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ନିଶ୍ଚୟ ଜଏନ୍ କରନ୍ତୁ, କାରଣ ସେମାନେ ଏକ୍ସମେଲ୍ ଫାଇଲ୍ ଏବଂ ସେମାନେ ଯେକୌଣସି ସେମାନେ ମୁଁ ଫଟୋ ଯେଉଁ ୟୁଜ୍ କରୁଛି, ମେଟେରିଆଲ୍ ଗୁଡ଼ିକ ୟୁଜ୍ କରୁଛି, ତ ସେମାନେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଉଛି, ସେମାନେ ସେଠି ଆପଣ ଡାଉନଲୋଡ଼ କରି ଆପଣ ୟୁଜ୍ କରିପାରିବେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାର୍ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ସାର୍ ଆପଣଙ୍କୁ କିଛି ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଯେଉଁ ଭିଡ଼ିଓ ଅଛି, ତାହେଲେ ସେମାନେ ସେଇ ଭିଡ଼ିଓଟିକୁ ଆପଣ କ୍ଲିକ୍ କରି ଜାଣିପାରିବେ କେଉଁଠି ଡାଉନଲୋଡ଼ କରିବେ ଏବଂ ସେମାନେ ଲଗ୍ଇନ୍ କେମିତି କରିବେ। ତ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ସବୁ କହିଦେଇଛି, ତ ଆପଣ ତାକୁ ଦେଖି ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ଲଗ୍ଇନ୍ ପ୍ରଥମେ କରିନେବେ। କରିସାରିଲା ପରେ ଆପଣଙ୍କର ସାମ୍ନାରେ ଏମିତି କିଛି ଫ୍ରେଶ୍ ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଏନ୍ତା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆମର ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 23 40 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ତ ମୁଁ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଏନ୍ତା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେଉଁ ଅଡ଼ିଓ ଅଛି, ଅଡ଼ିଓ କ୍ଲିକ୍ କରିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ତ ସେମାନେ ଯେଉଁ ଝିଲିମିଲି ଯେଉଁ ସେମାନେ ଥିଲା ଓଡ଼ିଆ ଗୀତଟି, ତ ମୁଁ ସେଇଟା ଆଡ଼୍ କରିନେଉଛି, କାରଣ ସେମାନେ ଏଇ ଗୀତରେ ହିଁ ଗୋଟେ ପିଲା ପଠାଇଥିଲା କି ସେମାନେ ବନେଇବା ପାଇଁ, ତ ସେଇ ଗୀତରେ ମୁଁ ଆଡ଼୍ କରୁଛି। ତ ଆପଣମାନେ ଡିଟୋ ମାରିବା ପାଇଁ ମୁଁ ଟ୍ରାଏ କରୁଛି। ଯଦି ସେମାନେ ଆପଣଙ୍କୁ ଯେକୌଣସି ଆପଣ ସଫ୍ଟୱେର୍ ଯେମିତି ଦେଖୁଛନ୍ତି ସେମାନେ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍ କିମ୍ବା ସେମାନେ ଆପଣଙ୍କ ଯେଉଁ ସ୍ନାପଚାଟ୍ ଅଛି, ଆଉ ସେମାନେ ଯେଉଁ ଅଛି ଆପଣଙ୍କର ଯେଉଁ ଯେକୌଣସି ସେମାନେ ଯେଉଁ ସର୍ଟ ଭିଡ଼ିଓ ଯେଉଁଟା ଆପଣ ଦେଖୁଛନ୍ତି, ସେଇପରି ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ମାନେ କମେଣ୍ଟ କରନ୍ତୁ କିମ୍ବା ତା ଲିଙ୍କ୍ ମୋତେ ଡାଇରେକ୍ଟ ସେୟାର କରିନିଅନ୍ତୁ। ତ ମୁଁ ଆପଣଙ୍କୁ ସେଇପରି ଭିଡ଼ିଓ ଆପଣଙ୍କୁ ଟ୍ରାଏ କରି ବନେଇବା ପାଇଁ ଚେଷ୍ଟା କରିବି। ଓକେ, ତ ସେମାନେ ପ୍ରଥମେ ଅଡ଼ିଓଟିକୁ ଆଡ଼୍ କରିସାରିଲା ପରେ ତାପରେ କ'ଣ କରିବେ ନା ରେଡ଼୍ ମାର୍କ କରିନିଅନ୍ତୁ ସବୁଗୁଡ଼ିକ। ତ ରେଡ଼୍ ମାର୍କ କରିସାରିଲା ପରେ ଆପଣ ଇଜିଲି ଆପଣ ସେଟାକୁ ବନେଇ ପାରିବେ, ଠିକ୍ ଅଛି। ତ ରେଡ଼୍ ମାର୍କ ଯେଉଁ ଆପଣଙ୍କ ଝିଲିମିଲି ଯେଉଁ ଥିଲା, ତ ଝିଲିମିଲି ଝିଲିମିଲି ଯେଉଁ ଛୋଟ ଛୋଟ ଅଛି, ତ ସେଇଟାକୁ ସବୁ କିଛି ବଡ଼ ଛୋଟ ଛୋଟ ସେମିତି ରେଡ଼୍ ମାର୍କ କରିନିଅନ୍ତୁ। ଆଉ ଯେଉଁ ଥିଲା ଯେଉଁ ତାପରେ ଯେଉଁ ଥିଲା ସବୁ ବଡ଼ ବଡ଼ ଯେଉଁ ଥିଲା, ତାକୁ ଆପଣ ଏମିତି କିଛି କରିପାରିବେ ରେଡ଼୍ ମାର୍କ। ଯଦି ରେଡ଼୍ ମାର୍କ କରିବା ପାଇଁ ଆପଣଙ୍କୁ କିଛି ଅସୁବିଧା ଅଛି, ତ କିଛି ବି ଡରିବାର ନାହିଁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଲିଙ୍କ୍ ମିଳିଯିବ, ସେମାନେ ରେଡ଼୍ ମାର୍କ ଯେଉଁ ଆପଣ ବିଟ୍ ମାର୍କର ଯେଉଁ ପ୍ରୋଜେକ୍ଟ ଥିବ, ତ ଡାଇରେକ୍ଟ ଆପଣ ତାକୁ କ୍ଲିକ୍ କରିନେବେ, ଏଲାଇଟ୍ ମୋସନକୁ ଡାଇରେକ୍ଟ ଆପଣ ରିଡାଇରେକ୍ଟ ହେଇଯିବେ, ଠିକ୍ ଅଛି। ତ ମୁଁ ସେମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି ପ୍ରଥମେ, ତ ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନେବେ। ଓକେ, ତ ସେ ଆଉ ଯେଉଁ ଥର ରହିଲା ମୁଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିଦେଇ ଷ୍ଟାର୍ଟିଂକି ମୁଁ ପଳେଇ ଆସୁଛି, ଠିକ୍ ଅଛି। ତ ଆସିଲା ପରେ ତାପରେ କ'ଣ କରିବେ, ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସାନ ଏଠି ଯେଉଁ ସେଭ୍ର ଗୋଟେ ବଟନ୍ ଅଛି, ତାକୁ ଆପଣ ନେଇଯିବେ, ଯେକୌଣସି ସେଭ୍ ଗୋଟେ ନେଇଯିବେ। ନେଇସାରିଲା ପରେ ତ ମୁଭମେଣ୍ଟ ଆସୁଛି, 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ, ଏତେ ମାନେ ଯେତେ ବଡ଼ ବନେଇବା ପାଇଁ ଚାହୁଁଛନ୍ତି ତ ମାନେ ପୁରା ଜୁମ୍ କରିନେବେ। ତାପରେ ଏଠି ଉପରକୁ ଏମିତି କିଛି ଅଧାରେ ଏମିତି ରଖିଦେବେ, ଠିକ୍ ଅଛି। ଅଧାରେ ଏମିତି ରଖି ସାରିଲା ପରେ ତାପରେ ସିମ୍ପଲି ମାନେ ଥରେ ବ୍ୟାକ୍ ହେଇଯିବେ, ଏଠି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ସେମାନେ ବ୍ଲର୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଦେଖିପାରୁଥିବେ ଗ୍ଲେସିଆନ୍ ଯେଉଁ ବ୍ଲର୍ ଅଛି ତାକୁ ଆପଣ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ଓକେ, ତ ଷ୍ଟାଣ୍ଡାର୍ଡ଼ କି ଯେଉଁ ପ୍ଲସ୍ କଲେ ଯେଉଁ ଷ୍ଟ୍ରେଚ୍ ଅଛି ତାକୁ ଆପଣ ବଢ଼େଇ ଦେଇ ଏମିତି ସେମାନେ ଏଠି ପୁରା ଆପଣ ଏଠି 2000 ପର୍ଯ୍ୟନ୍ତ ବଢ଼େଇ ଦେବେ। ଓକେ, ତ 2000 ପର୍ଯ୍ୟନ୍ତ ବଢ଼ି ସାରିଲା ପରେ ଆଉ ସେମାନେ କିଛି ବି କରିବେ ନାହିଁ, ସିମ୍ପଲି ଆପଣ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ଯେଉଁ ବକ୍ସ ନେଲେ ତାକୁ ସିମ୍ପଲି ଆପଣ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ, ଏଣ୍ଡିଂ ନେଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଓକେ, ଷ୍ଟାର୍ଟିଂ ନେଇ ଆସିଲା ପରେ ତ ସିମ୍ପଲି ତାକୁ କ୍ଲିକ୍ କରିବେ ପୁଣି ଥରେ। ତ ତାପରେ ଇଫେକ୍ଟ ଯାଇ ତାପରେ ଯେଉଁ ଥ୍ରୀ ଲାଇନ୍ ଅଛି ତ କ୍ଲିକ୍ କରି ଥ୍ରୀ ଡଟ୍ କ୍ଲିକ୍ କରି ଆଉ ଗୋଟେ ସେମାନେ ଡୁପ୍ଲିକେଟ୍ କରିନେବେ। ଓକେ, ତ ଡୁପ୍ଲିକେଟ୍ କରିସାରିଲା ପରେ ଆଉ ଟିକେ ଆପଣଙ୍କର ଯେଉଁ ବ୍ଲର୍ ଥିଲା ଆଉ ଟିକେ ବ୍ଲର୍ ହେଇଯିବ। ଓକେ, ତ ସେଇପରି ଯେଉଁ ସେଇ ବକ୍ସଟିକୁ ଆପଣ ଯେକୌଣସି କଲର୍ ଆପଣ ଚୁଜ୍ କରିପାରନ୍ତି। ତ ଜଣେ ମୋତେ ପଠାଇଥିଲା କି ସେମାନେ ଏଇ କଲର୍ଟି, ତ ମୁଁ ସେମାନେ ଏଠି ଅଲଗା କିଛି କଲର୍ ଦେଇଛି, କାରଣ ସେମାନେ କପିରାଇଟ୍ ଆସିପାରେ, ତ ସେଥିପାଇଁ ମୁଁ ସେମାନେ ଅଲଗା କିଛି କଲର୍ ଦେଇଥିଲି। ତ ଏଇ କଲର୍ଟି ପଠାଇଥିଲା ଜଣେ, ତ ଆପଣଙ୍କୁ ଦେଖାଇ ଦେଉଛି ଡାଇରେକ୍ଟଲି। ଏଇ କଲର୍ଟି ଥିଲା, ଏଇ କଲର୍ ଡିଟୋ ଥିଲା। ତ ମୁଁ ସେମାନେ ଅଲଗା କିଛି ମୁଁ ଆଡ଼୍ କରିନେଉଛି। ତାପରେ କ'ଣ କରିବେ ନା ଯେଉଁ ସେମାନେ ଫଟୋଟି ଆପଣଙ୍କର ଆଡ଼୍ କରିନେବେ, ତ ସେଇ ଫଟୋର ଲିଙ୍କ୍ ଆପଣ ସେମାନେ ତଳେ ଦେଇଦେଇଥିବେ, ତ ଡାଉନଲୋଡ଼ କରିପାରିବେ, କିମ୍ବା ଆପଣ ଯେଉଁ ଫଟୋର ଲିଙ୍କ୍ ଆପଣ କେମିତି ଯେଉଁ କରିଥିବେ ତ ଆପଣ କରିବା ପାଇଁ ଗୋଟେ ଅଛି ସେମାନେ ବିଜି ରିମୁଭ୍ ଗୋଟେ ଅଛି, ଯେଉଁ ସେମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଗୋଟେ ପ୍ଲେ ଷ୍ଟୋରରେ ମିଳିଯିବ ଆପ୍ଲିକେସନ୍, କିମ୍ବା ଆପଣ କ୍ରୋମ୍ ବ୍ରାଉଜରକୁ ଡାଇରେକ୍ଟ ବିଜି ରିମୁଭ୍ ଗୋଟେ ମାରିଦେଲା, ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ ତାକୁ କ୍ଲିକ୍ କରି ଆପଣ ରିମୁଭ୍ କରିପାରିବେ ଯେ ଫଟୋ। ଓକେ, ତ ତାପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍, ତାକୁ କ୍ଲିକ୍ କରିବେ। ତ ସେମାନେ ମୁଁ ରିମୁଭ୍ କରିଥିଲି ଯେଉଁ ଫଟୋଟିକୁ ସେଇଟା ମୁଁ ଆଡ଼୍ କରିନେଉଛି। ଓକେ, ତ ସେଇ ସେମାନେ ଆଡ଼୍ କରିଥିଲି, ସେମାନେ ରିମୁଭ୍ ଫାଇଲ୍ ଥିବ, ତ ମୁଁ ସେମାନେ ତାକୁ ନେଇ ଦେଖିପାରୁଥିବେ ଏଇ ଫଟୋଟି। ତ ନେଇ ସାରିଲା ପରେ ସିମ୍ପଲ୍ ଏଠି ତଳକୁ ଏମିତି କିଛି ସ୍ୱାଇପ୍ କରି ଏମିତି ତଳକୁ ଏମିତି ଲଗେଇଦେବେ। ଓକେ, ତ ଆଉ କିଛି ବି କରିବାର ନାହିଁ ଏଠି। ତ ତାପରେ କ'ଣ କରିବେ ନା ଏଠି ସେମାନେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍, ତାକୁ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଯେଉଁ ପ୍ରଥମ ଲିରିକ୍ସ ଥିଲା ତ ଝିଲି ମିଲି, ତ ମୁଁ ସେମାନେ ଝିଲି ପ୍ରଥମେ ଲେଖି ନେଉଛି। ଓକେ, ତ ଝିଲି ଲେଖି ସାରିଲା ପରେ ତ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଲା ପୂର୍ବରୁ ଉପରେ ଯେଉଁ ସେମାନେ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ ରେଗୁଲାର ଅଛି ତାକୁ କ୍ଲିକ୍ କରି ଆପଣ ସେମାନେ ଏଇ ଯେଉଁ ଫଣ୍ଟ ରହିଲା ଆପଣଙ୍କର ଗୋଲ୍ଡ ମନ୍ ଯେଉଁ ଅଛି ତାକୁ ଆପଣ ନେଇଯିବେ ସେ ଫଣ୍ଟଟି। ତ ସେଇ ଫଣ୍ଟର ଲିଙ୍କ୍ ବି ଆପଣଙ୍କ ତଳେ ଦେଇଦେଇଥିବି, ତ ସେଇ ଫଣ୍ଟର ଲିଙ୍କ୍ ଆପଣ ଡାଉନଲୋଡ଼ କରି ଆପଣ ୟୁଜ୍ କରିପାରିବେ ସେଇ ଫଣ୍ଟଟି। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କର ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରିନେବେ। ଓକେ, ତ ସେଇଟା ଆମ ମିଡ଼ିଲରେ ରହିଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଟିକେ ଆପଣ ଏଠି ମୁଭ୍ ଏଣ୍ଟର ଆସୁଛି, ଆପଣ ଯେଉଁ ସାଙ୍ଗେ ଏଠି ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ତ ଟେକ୍ସଟ ରଖି ଏଇ ଯେଉଁ ସାଙ୍ଗେ ମୁଭ୍ ଏଣ୍ଟର ଆସୁଛି ଜୁମ୍ କରିବା ବଟନ୍ ଅଛି ତାକୁ କ୍ଲିକ୍ କରି ଏଠି ଜୁମ୍ କରିନେବେ। ଓକେ, ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତେବେ ସେମାନେ ଦୁଇଟି ଏଠି ଲିରିକ୍ସ ଲେଖିବ, ତାପରେ ଆପଣଙ୍କର ଲିଭିଯିବ ସେଟା ଆପଣଙ୍କର କ୍ଲିକ୍ କରି ଅଧା ବାଟେ କଟିଂ କରିନେବେ। କଟିଂ କରିସାରିଲା ପରେ ତ ସିମ୍ପଲ୍ ଆପଣ କ'ଣ କରିବେ ନା ପ୍ରଥମେ ଏଇ ପୁରା ଆପଣ ଯେଉଁ ପ୍ରଥମଟା ଅଛି ଛୋଟିଆ କରିନେବେ, ଏମିତି କଟିଂ କରିନେବେ, ଛୋଟିଆ କରିନେବେ ପ୍ରଥମେ। ତ ତାପରେ କ'ଣ କରିବେ ନା ଯେଉଁ ଝିଲି ମିଲି ଯେଉଁ ଅଛି ତାପରେ ଆପଣ ପଛରେ କହିଦେବି। ତ ତାପରେ ଏଠି ବ୍ୟାକ୍ ଏଇ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣ ଦେଇଥିବେ ତ ସିମ୍ପଲ୍ ତାକୁ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ଇଫେକ୍ଟ ପ୍ରୋଜେକ୍ଟ ଆପଣଙ୍କୁ ଦେଇଦେଇଥିବି, ତ ସିମ୍ପଲ୍ ତାକୁ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ସେଇ ଯେଉଁ ଟେକ୍ସଟ ଯେଉଁ ପ୍ରଥମ ଲିରିକ୍ସ ଥିଲା ତାକୁ ଆପଣ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ ପ୍ରଥମେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିଲେ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁଠି ଆପଣ ଟେକ୍ସଟ ନେଲେ ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତ ସେକେଣ୍ଡ ଯେଉଁ ଲିରିକ୍ସ ଲେଖିବେ ତ ଆପଣ କହିଦେଉଛି ଯେଉଁ ସେକେଣ୍ଡ ଯେଉଁ ଅଛି ଆପଣଙ୍କର ପ୍ରଥମ ଯେଉଁ ଲିରିକ୍ସଟା ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତାପରେ ଯେଉଁଠି ଆପଣଙ୍କର ସେକେଣ୍ଡ ଲିରିକ୍ସ ଅଛି ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସାଙ୍ଗମାନେ ଯେଉଁ ସେକେଣ୍ଡ ଲିରିକ୍ସଟା ଯେଉଁଠି ଅଛି ତାକୁ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ରାଇଟ୍ ସାଇଡ଼୍କି ଏମିତି ସ୍ୱାଇପ୍ କରିନେବେ। ସ୍ୱାଇପ୍ କରିସାରିଲା ପରେ ତାପରେ ଆପଣଙ୍କୁ କହୁଛି ଯେଉଁ ଝିଲି ଯେଉଁ ପ୍ରଥମେ ଥିଲା ତାକୁ କ୍ଲିକ୍ କରି ଏଇ ଯେଉଁ ତାଙ୍କର ସେକେଣ୍ଡ ଲିରିକ୍ସ ଯେଉଁଠି ଆପଣଙ୍କ ସରିଯାଉଛି ତ ସେଥିପାଇଁ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ହିଁ ଆପଣ ଦେଖି ଜାଣିପାରିବେ ଯେ କେମିତି ଆସୁଛି। ଦେଖିପାରୁଥିବେ ଏମିତି ସେକେଣ୍ଡ ଆପଣଙ୍କର ଝିଲି, ତାପରେ ଏଠି ମିଲି। ଓକେ, ତ ଏମିତି କିଛି ବନେଇବେ। ତାପରେ କ'ଣ କରିବେ, ଯେଉଁ ତାପରେ ଝିଲି ମିଲି ଝିଲି ମିଲି, ତାପରେ ପ୍ରଥମେ ସେକେଣ୍ଡରେ ଯେଉଁ ଅଛି ପୁଣି ଥରେ ଝିଲି ମିଲି ଯେଉଁ ଅଛି, ତ ସିମ୍ପଲି ଆପଣମାନେ ପ୍ରଥମେ ବଡ଼ଟାକୁ କ୍ଲିକ୍ କରିବେ, ସରି ବାମ ପଟେ ଯେଉଁ ଅଛି ଆପଣଙ୍କର ଦୁଇଟି ଆପଣଙ୍କର ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ କ୍ଲିକ୍ କରି ଏଠି କପି ଟୁ ଲେୟାର କରିନେବେ। ତାପରେ ଯେଉଁଠି ଆପଣଙ୍କର ପୁଣି ଥରେ ଷ୍ଟାର୍ଟ ହେଉଛି ଲିରିକ୍ସ ସେଥିପାଇଁ ଯାଇ ଡୁପ୍ଲିକେଟ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟାର କରିନେବେ। ତ ପେଷ୍ଟ ଟୁ ଲେୟାର କରିସାରିଲା ପରେ ସିମ୍ପଲି ଆପଣ ଏଠି କଟିଂ ଡାଇରେକ୍ଟ କରିନେବେ ଏଠି, ଠିକ୍ ଅଛି। ତ ଡାଇରେକ୍ଟ କଟିଂ କରିନେବେ। ଦେଖ ତ ଏମିତି କିଛି ଆସିବ ପ୍ରଥମେ। ଯେମିତି ସେମାନେ ଆଉ ଥରେ କରିଦେଉଛି, ଯେଉଁ ଫଟୋଟି ଥିଲା ତାକୁ ଆପଣ ଡୁରେସନ୍କୁ କିଛି ଏମିତି କିଛି ବଢ଼େଇ ଦେବେ। ଓକେ, ବଢ଼େଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବ। ଦେଖିବା ତ ଝିଲି ମିଲି, ତାପରେ ଝିଲି, ତାପରେ ଆସିବ ମିଲି। ଓକେ, ତ ଏମିତି କିଛି ବନେଇବେ। ତ ଆପଣମାନେ ଯେଉଁ କହୁଛି ଯେଉଁ ଆପଣ ଯେଉଁ ପ୍ରଥମ ଲିରିକ୍ସଟାକୁ ଆପଣ ଟିକେ ଛୋଟ ପ୍ରଥମେ ନେଇଯିବେ, ତାପରେ ଯାଇ ଆପଣ ଏଠି ଡୁରେସନ୍କୁ ଏଇ ଯେଉଁ ଟାଇମ୍ ଅପସନ୍ କ୍ଲିକ୍ ନ କରି ଏଇଟାକୁ କ୍ଲିକ୍ କରିନେବେ, ତ ବଢ଼ିଯିବ ଆପଣଙ୍କର ଲିରିକ୍ସଟି, ଠିକ୍ ଅଛି। ଆଉ ଯେଉଁ ରହିଲା ଲିରିକ୍ସ ଗୁଡ଼ିକ ଆପଣ ସବୁ ସେଇ ଅନୁସାରେ ଲେଖିନେବେ ସବୁଗୁଡ଼ିକ। ତ ଲେଖିଦେଇ ସାରିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ର ପ୍ଲସ୍ ସାଇନ୍, ତାକୁ କ୍ଲିକ୍ କରିବେ। ତ ଆପଣ ସେମାନେ ଏଇ ଭିଡ଼ିଓରେ ଗୋଟେ ଆପଣଙ୍କୁ ସେମାନେ ଦେଇଦେଇଥିବି ଗୋଟେ ସେମାନେ ଏଠି ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଗୋଟେ ମିଳିଯିବ, ତ ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ମୁଁ ସେଇ ଇଫେକ୍ଟଟି ଡାଉନଲୋଡ଼ କରିଥିଲି ୟୁଟ୍ୟୁବରେ, ତ ମୁଁ ସେଇ ଇଫେକ୍ଟଟା ଆପଣଙ୍କୁ ଦେଇଦେଇଥିବି। ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ବି ମିଳିଯିବ, ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ମିଳିଯିବ। ତ ଠିକ୍ ଅଛି, ତ ସେଇ ଇଫେକ୍ଟଟି ମୁଁ ନେଇଯାଉଛି ପ୍ରଥମେ, ତ ଆପଣଙ୍କୁ ତାପରେ କହୁଛି। ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ ଫାଇନାଲି ମୁଁ ସେଇ ଭିଡ଼ିଓଟି ସେମାନେ ଖୋଜି ନେଇଛି। ତ ଦେଖିପାରୁଥିବେ ଆପଣ ସେଇ ଭିଡ଼ିଓଟି ମୁଁ ନେଇଯାଇଛି। ନେଇସାରିଲା ପରେ ତାକୁ କ୍ଲିକ୍ କରିବେ, ଉପରେ ଯେଉଁ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନରେ ଏଠି କରିନେବେ, ଠିକ୍ ଅଛି। ତ ଫିଲ୍ କମ୍ପୋଜିସନ୍ କରିସାରିଲା ପରେ ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି ତାକୁ କ୍ଲିକ୍ କରିବେ। ଏ ଯେଉଁ ସାନେ ଅଛି ଆପଣଙ୍କର ଲାଇଟିଂ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଠି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ସେ ଯେଉଁ ଭିଡ଼ିଓର ଆପଣଙ୍କ ମାନେ ମାଇକ୍ଟିକୁ ଆପଣ ଏଠି ଅଫ୍ କରିନେବେ। ଓକେ, ତ ଅଫ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ସାନେ ପଳେଇ ଆସିବ ଆପଣଙ୍କ ସାମ୍ନାରେ। ତ ଦେଖିପାରୁଥିବେ ତାପରେ ଏଇଠି ସାଙ୍ଗେ ଦେଖିପାରୁଥିବେ ଗୋଟେ ଲିରିକ୍ସ ଯେଉଁ ଅଛି ଏଇଟା ମୁଁ କଟିଂ କରିନାହିଁ, ତ କଟିଂ କରିନେଉଛି କାରଣ ସାଙ୍ଗେ ଏଠି କଟିଂ କଲେ ଦେଖିପାରୁଥିବେ ଏମିତି ଏକା ସାଙ୍ଗରେ ପଳେଇଯିବ। ତାପରେ ଏଠି ଆଉ ଗୋଟେ ଆସିବ ଲିରିକ୍ସ, ତାପରେ ଆଉ ଗୋଟେ ଆସିବ। ତ ଝିଲି ମିଲି ଝିଲି ମିଲି, ତାପରେ ଯେଉଁ ଥିଲା ଆପଣ ସେକେଣ୍ଡ ଲିରିକ୍ସ ଦେଇଥିଲା ଓଢ଼ଣୀ। ତ ଓଢ଼ଣୀ ଲେଖିବା ପାଇଁ ତ ସିମ୍ପଲ୍ ତାକୁ ଉପରେ ଯେଉଁ ଛୋଟିଆ ଟିକେ ଆପଣ ଡିଲିଟ୍ କରିନେବେ, ଯେଉଁ ବର୍ଡ଼ରଟି ଅଛି ବର୍ଡ଼ରଟିକୁ ଆପଣ ଏଠି ଡୁରେସନ୍କୁ ଏଇଟାକୁ ବଢ଼ାଇଦେବେ ଆପଣ। ତାପରେ କିଛି କରିବେ ନାହିଁ, ସେଇଟାକୁ ଆମେ କେବଳ ମିଡ଼ିଲ୍କି କେବଳ ନେଇ ଆସିବେ। ଓକେ, ତ ମିଡ଼ିଲ୍କି ଆଣି ସାରିଲା ପରେ ବ୍ୟାକ୍ ହେଇଯିବେ, ଏଡ଼ିଟ୍ ଟେକ୍ସଟ ଯାଇ ସବୁଗୁଡ଼ିକ କଟିଂ କରିନେବେ। କଟିଂ କରିସାରିଲା ପରେ ଏଠି ଓଢ଼ଣୀ କେବଳ ଲେଖିଦେବେ, ଠିକ୍ ଅଛି। ତ ଲେଖିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ଆପଣଙ୍କ ଯେଉଁ ଲୋଗୋ ଲେଖିବା ପାଇଁ ଲୋଗୋ ଆପଣ ନିଜେ ଆଡ଼୍ କରିପାରିବେ, ଯେଉଁ ଜାଗା ରଖିବା ପାଇଁ ଚାହୁଁନ୍ତୁ ଆପଣ ନିଜ ଲୋଗୋ ରଖିପାରିବେ। ତ ସାର୍ ଲୋଗୋ କିଛି ଆବଶ୍ୟକ ନାହିଁ, କାରଣ ସାର୍ ଏଠି ଆପଣଙ୍କ ସାର୍ ମୁଁ ଶିଖିବା ପାଇଁ ଚାହୁଁଛି, ତ ଲୋଗୋ କିଛି ମୋର ଆବଶ୍ୟକ ନାହିଁ। ତ ତାପରେ କ'ଣ କରିବେ ନା, ଯେଉଁ ସେଟିଂ ତ ରାଇଟ୍ ସାଇଡ଼୍ରେ ଦେଖାଯାଉଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେଇ। I Hope କି ସାର୍ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ସାର୍ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସାର୍ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍ ନେକ୍ସଟ ସାର୍ ପୁଣି ଦେଖା ହେବ। Bye bye and take care.